ନମସ୍କାର। ତ ସୁଭଦ୍ରା ଯୋଜନାର ଯେଉଁ ଆପଣମାନେ ସେକେଣ୍ଡ ଫେଜ୍ରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି, ସେକେଣ୍ଡ ଫେଜ୍ରେ ଆପଣମାନଙ୍କୁ ମହିଳା ଦିବସରେ ମିଳିବାକୁ ଯାଉଛି। ତ ସେଇ ମହିଳା ଦିବସରେ ଯେଉଁ ପାଞ୍ଚଟି ପର୍ଯ୍ୟାୟର ଆପଣମାନେ କିସ୍ତି ଦିଆଯାଉଥିଲା, ପ୍ରଥମ ଫେଜ୍ର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ପାଞ୍ଚଟି ବା ଲଗାତାର ଭାବେ ଚତୁର୍ଥ ପର୍ଯ୍ୟାୟ କିସ୍ତି ଯାଇଛି, ତ ସେଇ ଚତୁର୍ଥ ପର୍ଯ୍ୟାୟ କିସ୍ତିରେ ତ ଆପଣମାନଙ୍କୁ ସେକେଣ୍ଡ ଫେଜ୍ରେ ତ କ'ଣ ସମସ୍ତଙ୍କୁ ଏକାଥରକରେ ମିଳିବ କି ନାହିଁ? ତ ଚାଲନ୍ତୁ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓ ଦେଖିବାକୁ ପାଇବେ। ତ ଦୀର୍ଘ ଦିନ ହେଲାଣି ପଣ୍ଡା କେ ଭିଡ଼ିଓ ଆସୁନଥିଲା ଭିଡ଼ିଓ, ତ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଏବେ ରେଗୁଲାର ଭିଡ଼ିଓ ଆସିବ। ତେବେ କିଛି ବ୍ୟସ୍ତତା ପାଇଁ ଭିଡ଼ିଓ ଆସୁନଥିଲା। ତେବେ ସୁଭଦ୍ରା ଯୋଜନାରେ ମୋର ଅନେକ ଭଉଣୀମାନେ ପାଇଯାଇଛନ୍ତି ପଇସା। ତ ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ପାଇବାକୁ ଯାଉଛନ୍ତି। ସେକେଣ୍ଡ ଫେଜ୍ରେ 10,000 ଟଙ୍କା ପାଇବେ। ତ କେଉଁମାନଙ୍କୁ ମିଳିବ 10,000 ଟଙ୍କା? ତ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି ସୁଭଦ୍ରା ଯୋଜନାକୁ ନେଇ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ତ ପୁଣି ଥରେ ଆପଣମାନେ ଖାଲି କମେଣ୍ଟ ଦେବେ। ମୁଁ ଚାହୁଁନାହିଁ ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁ ନାହିଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତ ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ତେବେ ସୁଭଦ୍ରା ଅଫିସିଆଲ ସାଇଟ୍ ଆପଣମାନେ ଗୁଗଲ ଯେତେବେଳେ ସର୍ଚ୍ଚ କରୁଛନ୍ତି ସୁଭଦ୍ରା ଯୋଜନାର, ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଖାଲି ସର୍ଚ୍ଚ କରିଦେଲା ପରେ ପଳେଇ ଆସିବ। ତ ଡାଇରେକ୍ଟ ଆପଣମାନେ WCD ମାରିଦେଲେ, ଓଡ଼ିଶା ମାରିଦେଲେ, ତ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ ପଳେଇ ଆସିବ। ତ ସୁଭଦ୍ରା ଦେଖନ୍ତୁ, ଏଇଭଳି ଭାବରେ ଯେଉଁ ସୁଭଦ୍ରା ଅଫିସିଆଲ ସାଇଟ୍ ଆସିଯିବ, ତ ସେଇ ସୁଭଦ୍ରା ଅଫିସିଆଲ ସାଇଟ୍ ଆପଣମାନେ ଓପନ୍ କରିବେ। ସମସ୍ତଙ୍କର ଯେଉଁମାନେ ପଇସା ପାଇଯାଇଛନ୍ତି, ସେମାନଙ୍କର ଷ୍ଟାଟସ୍ ଆପ୍ରୁଭାଲ ହେଇଯାଇଛି। ତ ସେକେଣ୍ଡ ଫେଜ୍ ପାଇଁ ଆପଣମାନଙ୍କର ଷ୍ଟାଟସରେ କ'ଣ ଅପଡେଟ୍ ଆସିବ? ତ ବହୁତ ବଡ଼ ଅପଡେଟ୍, ଯେଉଁଟାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ପାଇଯାଇଛନ୍ତି ପ୍ରଥମ ଫେଜ୍ର କିସ୍ତି, ଅଲରେଡ଼ି ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ପାଇଯାଇଛନ୍ତି। କିନ୍ତୁ ଯେଉଁ ହିତାଧିକାରୀ ମାନେ ପାଇନାହାନ୍ତି, ତ ସେମାନେ ସେକେଣ୍ଡ ଫେଜ୍ରେ ପାଇଯିବେ। ତ ତାଙ୍କ ପାଇଁ କୌଣସି ବା ସେମାନେ ନିଜେ ହିଁ ଅସୁବିଧା ଥିଲା, ଯେଉଁଟାକି ତାଙ୍କର ଡିବିଟି ଠିକ୍ ଠାକ୍ ନଥିଲା। ତ ଅନେକ ହିତାଧିକାରୀ ମଧ୍ୟ ଏ ପର୍ଯ୍ୟନ୍ତ ବି, କାଲି ଜଣେ ଭଉଣୀ ଫୋନ୍ କରି ତାଙ୍କର ଓପିଟି ଆଉଟ୍ ହେଇଯାଇଥିଲା, ସେ ବି ଓପିଟି ଆଉଟ୍ କରିପାରିନାହାନ୍ତି। ତ ସେମାନେ ଯେଉଁମାନେ ଓପିଟି ଆଉଟ୍ କରିଥିଲେ, ତ ସେମାନେ ମଧ୍ୟ ଓପିଟି ଇନ୍ କରିଦିଅନ୍ତୁ, ନକଲେ ଆପଣମାନେ ପଇସା ପାଇବାର ଚାନ୍ସ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଯେଉଁଟାକି ଆପଣମାନେ ଜାଣିଥିବେ, ଯେହେତୁ ସୁଭଦ୍ରା ଯୋଜନାର ତ କିଛି ବି ଯଦି କିଛି ପ୍ରୋବ୍ଲେମ ରହୁଛି, ତ ଆପଣମାନେ 14678 କଲ୍ କରିକି ବୁଝିପାରିବେ। ତ ତାପରେ ଆପଣମାନେ ଦେଖନ୍ତୁ, ସବୁବେଳେ ଗୋଟେ ଦେଖନ୍ତୁ, ଗୋଟେ ରେଡ୍ ଅକ୍ଷର ଆପଣମାନଙ୍କ ସ୍କ୍ରିନ୍ରେ ଚାଲୁଥିବ। ସୁଭଦ୍ରା ଯେଉଁ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ତ ଯେଉଁମାନେ ବା ଅଛନ୍ତି ବା ଯେଉଁମାନେ ମହାନଗର ବା ଜାଣିଥିବେ କଟକ ଫଟକ, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସେମାନଙ୍କର ଲିଷ୍ଟ ଆମର କ'ଣ ୱାର୍ଡ ମେମ୍ବର ବା ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆମେ ପଳାଉଛନ୍ତି, ଆମେ ସେଠି ଲିଷ୍ଟ ଦେଖୁଛନ୍ତି। କିନ୍ତୁ ସେମାନେ ମହାନିଗମ ଗଲେ ସେଠି ଆପଣମାନଙ୍କର ସବୁକିଛି ଡିଟେଲ୍ସ ଅପଡେଟ୍ ପାଇପାରିବେ। ତ ସବୁଠାରୁ ବଡ଼ କଥା ହେଲା, ନିଜେ ସବୁବେଳେ ମନେ ରଖନ୍ତୁ, ନିଜେ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତ ନିଜେ ଜାଣିପାରିଲେ ହିଁ ସୁଭଦ୍ରା ଯୋଜନାରେ ଆପଣମାନେ ବେନିଫିଟ୍ ପାଇପାରିବେ। ତ ଯାହା ବି ଅପଡେଟ୍ ଦରକାର, ମୁଁ ସବୁ କିଛି ଟିକିନିଖି ଅପଡେଟ୍ ସୁଭଦ୍ରା ଯୋଜନାର ଦେଇସାରିଛି। ମୋ ଭିଡ଼ିଓ, ମୋ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ, କେମିତି ଡିବିଟି ଠିକ୍ ଠାକ୍ କରିବେ। ତ ସବୁଠାରୁ ବଡ଼ ଆମେ ଟପିକ୍ ଉପରକୁ ଯିବା, କାହିଁକି ଆଲୋଚନା କଲେ ଆପଣମାନଙ୍କ ସହିତ ସମୟ ବହୁତ ପଳେଇବ। ତେବେ ଯେଉଁ ଟପିକ୍ ଆମେ ଆଲୋଚନା କରିବା, ସୁଭଦ୍ରା ଯୋଜନାରେ ଯେଉଁ ରହିଛି ହିତାଧିକାରୀଙ୍କର ଯେଉଁ ଚାରୋଟି ପର୍ଯ୍ୟାୟ ଗଲା, ସେ ଚାରୋଟି ପର୍ଯ୍ୟାୟରେ ସେକେଣ୍ଡ ଫେଜ୍ରେ ଆପଣମାନଙ୍କୁ ମିଳିବ କି ନାହିଁ? ତ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ କିସ୍ତି ଦିଆଗଲା, ତ ସେତେବେଳେ କିଛି ବି ଚେକ୍ ହୋଇନଥିଲା, କାରଣ କେଉଁମାନଙ୍କର ଆକାଉଣ୍ଟ ବନ୍ଦ ଥିଲା, ସେ ଆକାଉଣ୍ଟକୁ ବି ପଇସା ଯାଇଛି। ଅନେକ ହିତାଧିକାରୀଙ୍କ ପଇସା ମଧ୍ୟ କଟିଯାଇଛି ସୁଭଦ୍ରା ଯୋଜନାର। ତା ବାଦ ସବୁ ଧୀରେ ଧୀରେ ଚେକିଂ କରାଗଲା, କେଉଁମାନେ ଡିବିଟି ଠିକ୍ ଅଛି କି ନାହିଁ, କେଉଁମାନଙ୍କର ଆକାଉଣ୍ଟ ସବୁ ଠିକ୍ଠାକ୍ ଅଛି କି ନାହିଁ, ସବୁ କିଛି ଚେକ୍ କଲା। ତାପରେ ଫେଜ୍ ବାଇ ଫେଜ୍ ସମସ୍ତଙ୍କ ଗୋଟେ ତାଲିକା ପ୍ରସ୍ତୁତ କରାଗଲା। ଏଇ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଏଇ ହିତାଧିକାରୀକୁ ଦିଆଯିବ, ଥାର୍ଡ ଫେଜ୍ରେ ଏଇ ହିତାଧିକାରୀ ମାନେ ପାଇବେ, ଫୋର୍ଥ ଫେଜ୍ରେ ଏଇ ହିତାଧିକାରୀ ମାନେ ପାଇବେ। ପ୍ରଥମ, ଫୋର୍ଥ ବା ଫିଫ୍ଥ ଫେଜ୍ରେ ମଧ୍ୟ କୌଣସି ଅପଡେଟ୍ ଆସିନାହିଁ। ତ ଯେହେତୁ ମୁଁ ଭାବୁଛି ସୁଭଦ୍ରା ଯୋଜନା ଯେଉଁମାନେ ପଇସା ପାଇନାହାନ୍ତି, କାରଣ କୋଟିଏ ହିତାଧିକାରୀ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନଙ୍କୁ ପୂର୍ବରୁ ମଧ୍ୟ ପ୍ରଭାତ ମ୍ୟାଡ଼ାମ କହିଥିଲେ, ଯେଉଁଟାକି ଏକାଥରକରେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ତ ଯେଉଁମାନେ 10,000 ପାଇନାହାନ୍ତି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିକି, ତ ସେମାନଙ୍କୁ 10,000 ଟଙ୍କା ପାଇବେ। ଯେଉଁମାନେ ପାଇନଥିଲେ, ସେମାନେ 5,000 ଟଙ୍କା ପାଇବେ। କିନ୍ତୁ ଆପଣମାନେ ଭାବୁଥିବେ, ଏ ଚାରୋଟି ପର୍ଯ୍ୟାୟରେ ଆମେ ପାଇଛନ୍ତି, କିନ୍ତୁ ଆମେ ଚାରୋଟି ପର୍ଯ୍ୟାୟରେ ଏକାଥର ସମସ୍ତଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଚାରୋଟି ପର୍ଯ୍ୟାୟରେ ଯେଉଁ କିସ୍ତି ଆପଣମାନେ ପାଇଛନ୍ତି ସୁଭଦ୍ରା ଯୋଜନାର, ତ ସେମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ମାର୍ଚ୍ଚ ଆସୁଛି, ମାର୍ଚ୍ଚ ମାସ ଯେଉଁ ମିଳିବ ଆପଣମାନଙ୍କୁ ମହିଳା ଦିବସରେ, ସେ ମହିଳା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମିଳିଯିବ। କାରଣ ଆଉ ପର୍ଯ୍ୟାୟ ବା first phase, second phase, third phase, fourth phase ହେବନି, କାରଣ ସେତେବେଳେ ଆପଣମାନଙ୍କ ସବୁ କିଛି ଠିକ୍ଠାକ୍ ନଥିଲା ଯେହେତୁ, ସେଥିପାଇଁ ସରକାର ବା ଗୋଟେ ଫେଜ୍ ବାଇ ଫେଜ୍ ଘୋଷଣା କରାଗଲା। କିନ୍ତୁ ଯେଉଁ ସେକେଣ୍ଡ ଫେଜ୍ରେ ଆସିବ, ତ ଆପଣମାନେ ସମସ୍ତଙ୍କର ଆକାଉଣ୍ଟ ଗୁଡ଼ିକ ଠିକ୍ଠାକ୍ ଅଛି ବା ଡିବିଟି ମାଧ୍ୟମରେ ଡିବିଟି ସବୁ ଠିକଠାକ ଅଛି। ତେଣୁକରି ଏକାଥରକ ଡିବିଟି ମାଧ୍ୟମରେ ସମସ୍ତଙ୍କର ପଇସା ଆସିଯିବ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଖାଲି ପଇସା ଯେତେବେଳେ ପାଇବେ, ତ ଆପଣମାନେ ସେତେବେଳେ ବ୍ୟାଙ୍କକୁ ଯିବେ। କିନ୍ତୁ ତାପରେ ଆପଣମାନେ ବ୍ୟାଙ୍କ ଯାଆନ୍ତୁ। ସୁଭଦ୍ରା ଯୋଜନାରେ ଯେ ପର୍ଯ୍ୟନ୍ତ ଯୋଜନା ଅଛି, ତ ସୁଭଦ୍ରା ଯୋଜନା ତ ସେ ପର୍ଯ୍ୟନ୍ତ ବ୍ୟାଙ୍କ ଯାଇକି ଆପଣମାନେ ନିଜେ ନିଜେ ପଇସା ଡିପୋଜିଟ୍ କରନ୍ତୁ। କାରଣ ଫିଜିକାଲି ଯଦି ପଇସା ଆପଣମାନେ ଡିପୋଜିଟ୍ ନ କରିବେ, ତ ଆପଣମାନଙ୍କର କଟିଯିବାର ଚାନ୍ସ ରହୁଛି। ତ ବୁଝିପାରୁଛନ୍ତି କି ନାହିଁ? ତ ଯେଉଁମାନଙ୍କର କିଛି ଅସୁବିଧା ଥିଲା, ସେମାନେ ବି ଠିକଠାକ କରିସାରିଲେଣି। ତ 23 ତାରିଖ ଦିନ କ୍ଷେତ୍ରୀୟ ପରିଦର୍ଶନ ସବୁ କମ୍ପ୍ଲିଟ୍ ସରିଲାଣି। କେଉଁମାନେ ପାଇବେ, ସମସ୍ତେ ଅଲରେଡ଼ି ବା ଠିକଠାକ ହେଇସାରିଲାଣି। ଯେଉଁମାନେ ବି କେୱାଇସି କରିନାହାନ୍ତି, କେୱାଇସି କରେଇ ଦିଅନ୍ତୁ। ଏବେ ବି କେୱାଇସି ଆହୁରି ମଧ୍ୟ ବାକି ରହିଛି। କେୱାଇସି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ସେମାନଙ୍କର କେୱାଇସି ହିଁ ବାକି ରହିଛି। ତ ବୁଝିପାରୁଛନ୍ତି କି ନାହିଁ? ସମସ୍ତଙ୍କର ସେକେଣ୍ଡ ଫେଜ୍ରେ ମିଳିବ। ଯେଉଁମାନେ ଫେଜ୍ ବାଇ ଫେଜ୍ ମିଳୁଥିଲା ପଇସା, ତ ସେମିତି ଫେଜ୍ ବାଇ ଫେଜ୍ ଆଉ ହେବନି ଚାନ୍ସ। ଯେତିକି ମୋ ପାଖରେ ଅପଡେଟ୍ ଆସିକି ପହଞ୍ଚିଛି, ମୁଁ ଆପଣମାନଙ୍କୁ କହିଦେଉଛି। କାରଣ ଯାହା ବି ଅପଡେଟ୍ ଦେଉଛି, ସବୁବେଳେ ସଠିକ୍ ଅପଡେଟ୍ ପଣ୍ଡାକିଆ ଭିଡ଼ିଓରେ ଆପଣମାନଙ୍କୁ ଦିଆଯାଉଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ସବୁ ପଇସା ଆପଣମାନେ ପାଇଯିବେ। ଯେଉଁମାନେ ପାଇନଥିଲେ, 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ଅନେଇଛନ୍ତି ବା ଅପେକ୍ଷା କରିଛନ୍ତି ସେକେଣ୍ଡ ଫେଜ୍କୁ, ସେକେଣ୍ଡ ଫେଜ୍ରେ ସମସ୍ତଙ୍କୁ ଆକାଉଣ୍ଟକୁ ପଇସା ଆସିଯିବ। କୌଣସି ଫେଜ୍ ବାଇ ଫେଜ୍ ହେବନି, ଯେହେତୁ ସମସ୍ତଙ୍କର ଗୋଟେ ଡିବିଟି ସକ୍ଷମ ହେଇଯାଇଛି। ତେଣୁକରି ସରକାର ଯେତେବେଳେ ପଇସା ଘୋଷଣା କରିବେ ବା ଯିବା ସବୁ ସରକାର ଯେତେବେଳେ ଅପଡେଟ୍ ଦେବା ପାଇଁ ସରକାର ଯେତେବେଳେ ପଇସା ଟ୍ରାନ୍ସଫର କରିବେ, ସେତେବେଳେ ସମସ୍ତଙ୍କ ଆକାଉଣ୍ଟ ଠିକଠାକ ଥିବ, ତ ଡିବିଟି ମାଧ୍ୟମରେ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ସୁଭଦ୍ରା ଯୋଜନା ବିଷୟରେ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ପଣ୍ଡାକା ଭିଡ଼ିଓ ଆପଣମାନଙ୍କ ପାଇଁ ରେଡି ହେଇଯାଇଛି ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ। ତ ସୁଭଦ୍ରା ଯୋଜନା ସେକେଣ୍ଡ ଫେଜ୍ ପାଇଁ ଆପଣମାନେ ଅପେକ୍ଷା କରୁଛନ୍ତି, ତ ଆପଣମାନେ ଅପେକ୍ଷା କରନ୍ତୁ। ସବୁବେଳେ ଆକାଉଣ୍ଟ ଗୁଡ଼ିକ ଠିକଠାକ କରି ରଖନ୍ତୁ, ପଇସା ନିଶ୍ଚିତ ଭାବରେ ମିଳିବ। ତ ଯେଉଁମାନେ ପଇସା ପାଇଯାଇଛନ୍ତି, ତ ସେମାନଙ୍କୁ ଅଶେଷ ଧନ୍ୟବାଦ। ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ପାଇବାକୁ ଯାଉଛନ୍ତି। କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଫିଲ୍ଡ ଭେରିଫିକେସନ ମନେ ରଖନ୍ତୁ, ଫିଲ୍ଡ ଭେରିଫିକେସନ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ବି ହେଇନାହିଁ, ସେମାନେ ବାହାରେ ଅଛନ୍ତି, ସେମାନେ ଯଦି ଆସିଛନ୍ତି ଏବେ ଘରକୁ, ସେମାନେ ଯାଇକି ବ୍ଲକ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ବ୍ଲକ ନିକଟସ୍ଥ ବ୍ଲକରେ ବା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେମାନେ ଯାଇ ଯୋଗାଯୋଗ କରନ୍ତୁ, ନହେଲେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପ୍ଲିକେସନ ଦିଅନ୍ତୁ। କେମିତି ଆପ୍ଲିକେସନ ଦେବେ, ସବୁର ମୁଁ ଅପଡେଟ୍ ବତାଇ ଦେଇଛି। ତ କିଛି ଆଉ ନାହିଁ, ଯାହା ବି ଚାହିଁବେ ସେ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲରେ ଅଛି, ତ ଆପଣମାନେ ଯାଇଲେ ଦେଖିପାରିବେ। ଯଦି ଅପଡେଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।